ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା କମିରା ଛକ ନିକଟରେ କ୍ଷେତ ମଜଦୁର କଂଗ୍ରେସ ସଭାପତି କର୍ଣ୍ଣରାଜ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୃଷକମାନଙ୍କ ସମସ୍ୟା ଆଲୋଚନା ହୋଇଥିଲା। ମରୁଡ଼ି ପ୍ରପୀଡ଼ିତ ସଂଗ୍ରାମପୁର ଗ୍ରାମ ପଞ୍ଚାୟତକୁ ଜଳସେଚନ କରାଯିବାକୁ ସୁରୁବାଲି ଜୋରରେ ଆନିକଟ ନିର୍ମାଣ ପାଇଁ ଦାବି ଉଠିଥିଲା। ପୂର୍ବରୁ ଅନେକ ସରକାର କ୍ଷମତାକୁ ଆସିଥିଲେ ମଧ୍ୟ ନିର୍ବାଚନ ସମୟରେ କେବଳ ପ୍ରତିଶ୍ରୁତି, ନା ଆଜି ଯାଏ ହୋଇପାରିଛି ଗୋଟିଏ ଇଞ୍ଚର ଜଳସେଚନ। ଏହି ଚାରିଗୋଟି ଗ୍ରାମ ପଞ୍ଚାୟତ ଖାଲି ପ୍ରତାରଣାର ଶିକାର ହେଉଛନ୍ତି। ଏବେ ଆଉ ଚୁପ୍ ରହିବେ ନାହିଁ ସୁବଳୟା ଅଞ୍ଚଳବାସୀ। ଏହାକୁ ନେଇ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। ଆଜି ଏହି ସମାବେଶରେ କୃଷକ ନେତା ଧରଣୀଧର ପାଢ଼ୀ, ଗୌରୀଶଙ୍କର ପାଣିଗ୍ରାହୀ ସମେତ ଚାଷୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଶତ୍ରୁଘ୍ନ ମେହେର ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଖ୍ୟ ଆକର୍ଷଣ ତିନିଟା ରହିଛେ। ସୁରବାଲି ଅନେକ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 2003 ବାଇ ଇଲେକ୍ସନରେ, ଆଜି ବି ତାର ପ୍ରତିକାର କିଛି କରାଯାଇନି। ଦୁଇ ନମ୍ବର କଥା, ନିର୍ମାଣ ଶ୍ରମିକମାନଙ୍କର ଲାଗି ଯେନ୍ଟା ସରକାର 12ଟା ଯୋଜନା କରିଛନ୍, ସବୁ ମିଟିଂ ପତ୍ର କରି ଏଥି ଯୋଜନାକୁ ସେଠି, ସେଠି ଯୋଜନାକୁ ସେଠି କରି ଚାଲିଛନ୍। ନିର୍ମାଣ ଶ୍ରମିକମାନେ ସବୁ ବେନିଫିଟ୍ ନାଇଁ ପାରବା।
ଆମର ଅଞ୍ଚଳରେ ସୁରବାଲି ନାମକ ଏକ ଛୋଟ ନଦୀ ବହିଯାଉଛି ଏବଂ ତାର ପାଣି କାମରେ ଲଗାଇ ଦିଆଯାଇପାରେ, ତାହେଲେ ଆମର ଅଞ୍ଚଳର ଛଅଟି ପଞ୍ଚାୟତ, ସମଗ୍ର ଅଞ୍ଚଳ ନିଶ୍ଚିତ ଜଳସେଚନ ହୋଇପାରିବ। ସରକାର ତା ଉପରେ ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ମୁଁ ଅନୁରୋଧ କରିବି ଆମ ରାଜ୍ୟ ସରକାରଙ୍କୁ ଯେ ସେଇ ଆନିକଟରେ ସୁରବାଲି ଜୋରର ସାହାଜଲତା ପାଖରେ, ମୟୂରକଟା ପାଖରେ ଯଦି ସେଇ
ଆଜି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଅଞ୍ଚଳରେ ଚାଷୀମାନଙ୍କର ଗୋଟେ ସମାବେଶ ହେଉଛି ଏବଂ ଚାଷୀମାନଙ୍କର ଦୀର୍ଘଦିନ ଦାବି ରହିଛି ଯେ ସୁରବାଲି ଜୋର ଉପରେ ଗୋଟେ ଆନିକଟ। ଅନେକ ସରକାର ଆସିଛନ୍ତି, ଅନେକ ସରକାର ଯାଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ସରକାର ଆନିକଟ ପାଇଁ ତିଳେ ମାତ୍ର ଚିନ୍ତା କରିନାହାନ୍ତି। କେବଳ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଏବଂ ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତି ଧୂଆଁ ପରିଣତ ହେଉଛି। ତାକୁ ନେଇ ଆଜି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଷୀମାନେ ଆନ୍ଦୋଳନ ପାଇଁ ସଜବାଜ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।